କରନ୍ତୁ, ସବୁ ପିଲାଙ୍କୁ ନା ଏମିତିଆ ମା ଗୋଟେ ଗୋଟେ ମିଳନ୍ତୁ। କାହିଁକି ନା ଲାଇଫ୍ରେ ଯଦି ମୁଁ ଆଜି ବି ଯେଉଁ ପୋଜିସନ୍ରେ ଅଛି, ଯେଉଁ ଷ୍ଟେପ୍ରେ ଅଛି, ସେଇଟା ମୁଁ ନିଜେ ଜାଣିଛି। କିନ୍ତୁ ସେ ପୋଜିସନ୍ରେ ବି ସପୋର୍ଟ କରିବା ଛୋଟିଆ କଥା ନୁହଁ। ମୋ ମା ଭଳିଆ ନା କେହି ବି ନାହିଁ। Hi friends, good morning to all. ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସପରିବାର ଭଲରେ ଥାଆନ୍ତୁ। ଆଜିର କ'ଣ ନା, ଏବେ ଜଷ୍ଟ ଯାଇକି ମନ୍ଦିର ଯାଇକି ଟିକେ ପୂଜା ପାଠ କରି ଏବେ ଆସିଲି। ଆଉ ସକାଳୁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି। ଏବେ ଟାଇମ୍ 8:30 ସମଥିଙ୍ଗ ହେବ। ଦେଖିବା ଚାଲନ୍ତୁ ଆମ ଘରେ ସବୁ କ'ଣ ସବୁ କରୁଛନ୍ତି।
କଣ ଖାଉ ଖାଉ ଧୋଇ ନାହିଁ ତାକୁ?
ଏଇଠି ମୋ ମା ପୁରୀ ଛାଣୁଛି ଖାଇବା ପାଇଁ ସକାଳୁ। ଆଜି ପୁରୀ ଆଉ କ'ଣ ମା?
ପୁରୀ ଆଳୁଦମ।
ପୁରୀ ଆଳୁଦମ। ପୁରୀ ଆଳୁଦମଟା ଆଜି ସକାଳୁ ଖିଆ ହବ। ଆଉ ବିଶ୍ୱାସ କରନ୍ତୁ, ଦି ଜଣ ଲୋକ ମାନେ ମୋତେ ଡିମୋଟିଭେଟ୍ କରୁଛନ୍ତି, ମାନେ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ୁଛି ବୋଲି। ଫାଷ୍ଟ ହେଲା ମୋ ଭଉଣୀ, ସେକେଣ୍ଡ ରହିଲେ ମୋ ବାପା। ଦି ଜଣ ଯାକ ଟୋଟାଲି ମାନେ ସେ ଚାହାନ୍ତିନି କି ମୁଁ ଭିଡ଼ିଓ ବନେଇକି ଛାଡ଼େ। ବୁଝିପାରିଲେ ତ? ହଉ, ମା କରିସାରୁ, ତାପରେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ତ କେମିତି କମେଣ୍ଟ ମାରୁଛି ସିଏ? ମାନେ ଫେସ୍ଟାକୁ ଦେଖେଇଦେଲେ ମାନେ ତାର ସବୁ ସରନ୍ତା। ତାର ସବୁ ପୁରୀଟା ଗୋଟେ ଦେଖିଦିଅ।
ବାପା, ଲୁଣ ପଡ଼ିଛି, ଖାଇଲେ ଗୋଟେ। ଲୁଣ ପଡ଼ିଛି, ସୁଧା ଖାଇଦେବେ।
ହୁଁ, ଠିକ ଅଛି, ଓକେ। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଖାଇବା। ପୁରୀ ଆଳୁଦମ। ସିମ୍ପଲ୍, ମାନେ ପୁରା ସିମ୍ପଲ୍ କରି, ସିମ୍ପଲ୍ ଟେଷ୍ଟ। ଭାଇ, ଆମର ବଡ଼ ବଡ଼ିଆ ଇଏ କଥା ନୁହେଁ, ଗାଉଁଲି କଥା। ଚଳିବ, ଫାଷ୍ଟ ନିଅନ୍ତୁ। କ'ଣ କହିବି, ମା ମାନେ ତ ଯାହା ବି ହେଲେ ମାଆଙ୍କ ରୋଷେଇକି କେବେ ବି ରେଟିଂ ଦେବା କଥା ନୁହଁ କି ଇଏ କରିବା କଥା ନୁହଁ। ଆପଣମାନେ ଆଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ମା ମାନେ ରୋଷେଇ କଲେ କେବେ ବି ଖରାପ ହେଇନଥାଏ, ଆଉ ସ୍ପେଶାଲି ତାଙ୍କ ପିଲାମାନଙ୍କୁ ବି ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏତେ ରିକ୍ୱେଷ୍ଟ କଲି କି ଯଦି ବା ଭିଡ଼ିଓଟା ଆପଣଙ୍କୁ ଭଲ ନ ଲାଗୁଛି, ଡିସଲାଇକ୍ ତ କମ୍ ସେ କମ୍ ମାର। ମାନେ କିଛି ତ ଜାଣୁ କି ନା ମୋର ଏଇଟା ଭୁଲ ରହୁଛି ଏଇ ଜାଗାରେ, ତ ସେଇଟା ମୁଁ ସୁଧାରିବାକୁ ଚେଷ୍ଟା କରିବି। ମୁଁ କହିଲି ନା, ମୁଁ କିଛି ସ୍ପେଶାଲି ଓନ୍ଲି ମୋର ଗୋଟେ ଜିନିଷରେ ମୁଁ ସୁଟ୍ କରୁଛି, ସେଇଟା ହେଉଛି ଗୋଟେ ସିମ୍ପଲ୍ ଫୋନ୍। ଅଦରୱାଇଜ୍ ମୋ ପାଖରେ ଆଉ କିଛି ନାହିଁ। ଖାଇବା ସରିଲା। ଆଜି ମା ସହିତ ଆଜିର ବ୍ଲଗ୍ଟା ହେଉଛି ସ୍ପେଶାଲି ଫର୍ ମୋ ମା। ମା ସହିତ ଢେର ସାରା କଥା ହେବା। ଓକେ, ଆଜି ଆମ କୁନି ସହିତ ଟିକେ ଖେଳିବା। କୁନି ଲୋ, କୁନି ନାନ, କେମିତି ଅଛୁ? କେମିତି ଅଛୁ ଲୋ?
ଦେଖନ୍ତୁ, ଆସିଲା ମାନେ ଗଲା ତାର ଷ୍ଟାର୍ଟ, ଆଉ ତା ଷ୍ଟାର୍ଟ ହେଇଯିବ। କିଏ କୁନି? ହେଇ ହେଇ ହେଇ, ଷ୍ଟାର୍ଟ କରିଦେଲା ତାର, ଚାଟିବ ଆଉ। ଏଇ ଏପଟେ ଦେଖ, ଏପଟେ କ୍ୟାମେରା କୁହ ନା, ଏପଟେ କ୍ୟାମେରା କୁହ ନା, କ୍ୟାମେରାକୁ ଦେଖ। ଇଏ ହେଲା ଆମ କୁନି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋ ମା, ବୁଝିଲେ? ମାନେ ମୋ ମାର ଷ୍ଟୋରି କ'ଣ କହିବି, ମାନେ ଛୋଟବେଳ ଠାରୁ ମୁଁ ରହୁଥିଲି ମାମୁଁ ଘରେ। ମାନେ ଯେତେବେଳେ ମାନେ ପ୍ରଥମେ ପ୍ରଥମେ କ'ଣ ନା ମୁଁ ତାକୁ ଖୋଜେନି, ବେଶୀ ଖୋଜେନି। କିନ୍ତୁ ଯେତେବେଳେ ଟିକେ ଟିକେ ମୋତେ ବୟସ ମାନେ ଦ୍ୱିତୀୟ ତୃତୀୟ କ୍ଲାସ୍ରେ ପାଠ ପଢ଼ିଲି, ସେବେଠାରୁ ମୋର ମାନେ କ'ଣ ହୁଏ ନା ମୁଁ ପାଠ ପଢ଼ାରେ ବିଲକୁଲ ବି ଫୋକସ୍ କରିପାରେନି, କାହିଁକିନା ମା କଥା ମନେ ପଡ଼େ, ବହୁତ ବହୁତ ମନେ ପଡ଼େ। ଆଉ ସେଇଟା କ'ଣ ନା କାହାକୁ ମୁଁ ସେଇଟା କହିପାରେନି। ଆଉ କାହିଁକିନା କହିବି ଯଦି ମୋ ଜେଜେମା ଟିକେ ମାନେ ମାମୁଁ ଘର ଜେଜେମା ଯିଏ ବହୁତ ରାଗି ଥିଲା, ଆଉ ସେ ଯଦି ଜାଣିବ ମାନେ କି ଲୁଚିକି କାନ୍ଦୁଛି କି କ'ଣ କରୁଛି, ତାପରେ ଇଏ ହେବ। ମୁଁ ଆଜି ପର୍ଯ୍ୟନ୍ତ ମାନେ କହିଲି ପରା, ମୋ ମାଆର ଋଣ ସୁଝିବା ସେଇଟା ତ ମାନେ ଇଏ ଜନ୍ମ କ'ଣ 7ଟା ଜନ୍ମ ନେଲେ ବି ମୁଁ ସୁଝିପାରିବିନି। କିନ୍ତୁ ମୋର ଯଦି ବି କିଏ ସପୋର୍ଟ, ମୁଁ କେବେ ବି ଭାବେ ମୋ ଜୀବନରେ ମୁଁ କିନ୍ତୁ ମୋ ଏମିତି ଗୋଟେ ମଣିଷ, ବହୁତ କଥା କାହାକୁ ବି ସେୟାର କରେନି, ମାନେ ବହୁତ ବଡ଼ ବଡ଼ କଥା ମୁଁ କାହାକୁ ବି ସେୟାର କରେନି। ଯେଉଁ କଥାଟା ବି ସେୟାର କରିଥିବି କେବଳ ମୋ ମା। ଆଉ ମୋ ମା କଥା କ'ଣ କହିବି, ମାନେ ମୋର ମେନ୍ ସପୋର୍ଟ ଯେଉଁଟା ମୋ ଜୀବନରେ ଯଦି ମାନେ କିଛି ବି ମେନ୍ ସପୋର୍ଟ ଯେଉଁ କହନ୍ତି, ସେ ହେଉଛି ମୋ ମା। ଯେଉଁଥିରେ ବି ମାନେ ମୁଁ ବହୁତ ଭୁଲ କାମ ବି କରିଛି ମୋ ଜୀବନରେ, ମାନେ ଯେଉଁଟାକି ମାନେ ଏମିତି ଏମିତି ଭୁଲ କରିଛି ଯେଉଁଟାକି କ୍ଷମାହୀନ ବି, କିନ୍ତୁ ତଥାପି ବି ମୋ ମା ସବୁଥିରେ ମୋତେ ସପୋର୍ଟ କରିଛି। ମାନେ ମୁଁ ଆଗରୁ ମାନେ ଯେତେବେଳେ ରିସେଣ୍ଟ 2-3 ବର୍ଷ ହେବ ମାନେ ମୁଁ ଜବ୍ରୁ ଲିଭ୍ ନେଇକି ଅଛି, ତା ପୂର୍ବରୁ ଯେବେ ବି ମୁଁ ପଇସା କମାଉଥିଲି କି ଯାହା ବି ଥିଲା, ମୋ ମା ସମସ୍ତଙ୍କ ପାଇଁ କହିଥିବ କି ୟା ପାଇଁ ଏଇଟା କରିବୁ, ତା ପାଇଁ ସେଇଟା କରିବୁ, ସେଇଟା କରିବୁ। ସେ ତା ନିଜ ପାଇଁ କେବେ ବି ଗୋଟେ ଦିନ ବି କହିନି। ଆଉ ଏମିତି ବି ଗୋଟେ ମୁଁ ବି ଗୋଟେ ଏମିତି ମଣିଷ, ମାନେ ମୋ ଲକ୍, ମାନେ ମୁଁ ସେଇଟାକୁ ବେଳେବେଳେ ଭାବେ, ମୋ ମା ପାଇଁ ମୁଁ ଯେତେବେଳେ ଗୋଟେ ଭାବିଥିବି କ'ଣ କି ନା ମୁଁ ଭଲସେ ଏଇଟା କରିବି, କିନ୍ତୁ ଭଗବାନ ସେତେବେଳେ ମୋ ସାଥ ଦିଅନ୍ତିନି। ମାନେ କିଛି ନା କିଛି ଗୋଟେ ଓଲଟା। ମୁଁ ମାନେ ଭାବିଲି କି ନା ଏଇଟା ଗୋଟେ କ'ଣ ଅଛି, ମୋ ମାଆକୁ ଗୋଟେ ସରପ୍ରାଇଜ୍ କରିବି, କିନ୍ତୁ ଭଗବାନ କ'ଣ କରିବେ, ଏମିତି ଗୋଟେ କିଛି ଗୋଟେ କରିଦେବେ ଯେଉଁଟାକି ମାନେ ମୁଁ କରିପାରିବି ନାହିଁ। ଏଇଟା ହେଉଛି ମୋ ମାଆର ଷ୍ଟୋରି। ଆଉ ଏଇଟା ଥିଲା ମୋ ମାଆର କାହାଣୀ, ବୁଝିପାରିଲେ? ମୋ ମା ଭଳିଆ କେହି ବି ହେବେନି। ଭଗବାନ କରନ୍ତୁ ସବୁ ପିଲାଙ୍କୁ ନା ଏମିତିଆ ମା ଗୋଟେ ଗୋଟେ ମିଳନ୍ତୁ, କାହିଁକି ନା ଲାଇଫ୍ରେ ଯଦି ମୁଁ ଆଜି ବି ଯେଉଁ ପୋଜିସନ୍ରେ ଅଛି, ଯେଉଁ ଷ୍ଟେପ୍ରେ ଅଛି, ସେଇଟା ମୁଁ ନିଜେ ଜାଣିଛି। କିନ୍ତୁ ସେ ପୋଜିସନ୍ରେ ବି ସପୋର୍ଟ କରିବା ଛୋଟିଆ କଥା ନୁହଁ। ମୋ ମା ଭଳିଆ ନା କେହି ବି ନାହିଁ। ଆଜିର ବ୍ଲଗ୍ ଥିଲା ଏଇଆ, କେବଳ ମୋ ମା ପାଇଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, କିଛି ଗୋଟେ ନୂଆ ଚେଷ୍ଟା କରିବି ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଜୟ ଜଗନ୍ନାଥ, ଭଗବାନ କରନ୍ତୁ ଆପଣ ସପରିବାରେ ବହୁତ ଖୁସିରେ ରୁହନ୍ତୁ। Till then, take care, bye.